କଂଗ୍ରେସର ବରିଷ୍ଠ ନେତା ସଲମାନ ଖୁର୍ସିଦଙ୍କର କ୍ଷୋଭ ପ୍ରକାଶ। ପଚାରିଲେ, ଦେଶଭକ୍ତ ହେବା କ'ଣ ପ୍ରକୃତରେ କଷ୍ଟସାଧ୍ୟ କାମ? ଏ ପ୍ରଶ୍ନ ପଚାରିବା ପଛର ଦଳର ବୟାନବାଜିକୁ ନେଇ ନିକଟରେ ଧାରା 370 ଉଚ୍ଛେଦକୁ ନେଇ ଖୁର୍ସିଦ ଦେଇଥିବା ବୟାନକୁ ଦଳରେ ନାପସନ୍ଦ କରାଯାଇଥିଲା। ଏପରିକି ପରୋକ୍ଷରେ ଖୁର୍ସିଦକୁ କିଛି ଦଳୀୟ ନେତା ଆକ୍ଷେପ କରିଥିଲେ, ଯାହାର ଜବାବ ଦେଇଛନ୍ତି ଖୁର୍ସିଦ। ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀରେ ଖୁର୍ସିଦ ସାମିଲ ହେବା ନେଇ ଦଳର କିଛି ବରିଷ୍ଠ ନେତା ପରୋକ୍ଷରେ ଖୁର୍ସିଦକୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ମଧ୍ୟ ସେ ଜବାବ ଦେଇ କହିଥିଲେ କି ଆତଙ୍କବାଦ ବିରୋଧୀ ଲଢ଼େଇ ଅଭିଯାନରେ ସାମିଲ ହେଲେ ଘର ଭିତରେ ଏହାକୁ ବିରୋଧ କରାଯାଉଛି, ଯାହାର ଜବାବ ଦେଇଛନ୍ତି ଖୁର୍ସିଦ। କଂଗ୍ରେସର ବରିଷ୍ଠ ନେତା ସଲମାନ ଖୁର୍ସିଦଙ୍କର କ୍ଷୋଭ ପ୍ରକାଶ। ପଚାରିଲେ, ଦେଶଭକ୍ତ ହେବା କ'ଣ ପ୍ରକୃତରେ କଷ୍ଟସାଧ୍ୟ କାମ? ଏ ପ୍ରଶ୍ନ ପଚାରିବା ପଛର ଦଳର ବୟାନବାଜିକୁ ନେଇ ନିକଟରେ ଧାରା 370 ଉଚ୍ଛେଦକୁ ନେଇ ଖୁର୍ସିଦ ଦେଇଥିବା ବୟାନକୁ ଦଳରେ ନାପସନ୍ଦ କରାଯାଇଥିଲା। ଏପରିକି ପରୋକ୍ଷରେ ଖୁର୍ସିଦକୁ କିଛି ଦଳୀୟ ନେତା ଆକ୍ଷେପ କରିଥିଲେ, ଯାହାର ଜବାବ ଦେଇଛନ୍ତି ଖୁର୍ସିଦ। ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀରେ ଖୁର୍ସିଦ ସାମିଲ ହେବା ନେଇ ଦଳର କିଛି ବରିଷ୍ଠ ନେତା ପରୋକ୍ଷରେ ଖୁର୍ସିଦକୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ମଧ୍ୟ ସେ ଜବାବ ଦେଇ କହିଥିଲେ କି ଆତଙ୍କବାଦ ବିରୋଧୀ ଲଢ଼େଇ ଅଭିଯାନରେ ସାମିଲ ହେଲେ ଘର ଭିତରେ ଏହାକୁ ବିରୋଧ କରାଯାଉଛି, ଯାହାର ଜବାବ ଦେଇଛନ୍ତି ଖୁର୍ସିଦ।